ସେନା ଅଧିକାରୀ କର୍ଣ୍ଣେଲ ସୋଫିଆ କୁରେସିଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ମାମଲାରେ ମଧ୍ୟପ୍ରଦେଶର ମନ୍ତ୍ରୀ କୁଆଁର ବିଜୟ ଶାହାଙ୍କୁ ସୁପ୍ରିମକୋର୍ଟରୁ ଝଟକା। ସୋମବାର ସୁପ୍ରିମକୋର୍ଟ ଏହି ମାମଲାରେ ଆଇପିଏସ୍ ଅଧିକାରୀଙ୍କ ଏକ ସ୍ୱତନ୍ତ୍ର ତଦନ୍ତ ଦଳ ତଥା ଏସ୍ଆଇଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜୟ ଶାହାଙ୍କ ଆବେଦନ ଉପରେ ଖଣ୍ଡପୀଠ ମଧ୍ୟ ପ୍ରଦେଶ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ସୁପ୍ରିମକୋର୍ଟରେ କର୍ଣ୍ଣେଲ ସୋଫିଆଙ୍କ ଉପରେ ବିବାଦୀୟ ମନ୍ତବ୍ୟ ମାମଲାର ଶୁଣାଣି କରିଥିଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଏନ୍ କୋଟେଶ୍ୱର ସିଂଙ୍କ ଖଣ୍ଡପୀଠ। ଏହି ମାମଲାରେ ଖଣ୍ଡପୀଠ ବିଜୟ ଶାହାଙ୍କ ଓକିଲଙ୍କୁ ପଚାରିଥିଲେ ଯେ ହାଇକୋର୍ଟ ଏକ ଏଫଆଇଆର୍ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କି? ଏହାପରେ ଏହି ମାମଲାରେ କ'ଣ ଘଟିଲା? କୌଣସି ତଦନ୍ତ ହୋଇଛି କି? ସେ ଏହା ମଧ୍ୟ ପଚାରିଲେ ଯେ ତୁମେ କ'ଣ କ୍ଷମା ମାଗିଛ? ଏହା ଉପରେ ବିଜୟ ଶାହାଙ୍କ ଓକିଲ କହିଛନ୍ତି ଯେ ସେ କ୍ଷମା ମାଗିଛନ୍ତି। ଏହାପରେ ସର୍ବୋଚ୍ଚ ଅଦାଲତ ତାଙ୍କୁ ପଚାରିଥିଲେ, ଆପଣ କିଭଳି କ୍ଷମା ମାଗିଛନ୍ତି? ବହୁବାର ଲୋକ ଫଳାଫଳରୁ ବଞ୍ଚିବା ପାଇଁ କ୍ଷମା ମାଗୁଥିବାର ଦେଖାଣିଆ କରନ୍ତି। ଆମେ ଜାଣିବାକୁ ଚାହୁଁଛୁ ଆପଣ କିଭଳି କ୍ଷମା ମାଗିଲେ? କୋର୍ଟ ମଧ୍ୟପ୍ରଦେଶ ବାହାରର ତିନି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରିବାକୁ କହିଛନ୍ତି। ଏହା ସହ କୋର୍ଟ ମଧ୍ୟ ପ୍ରଦେଶ ସରକାରଙ୍କୁ ଏହି ମାମଲାରେ ନୋଟିସ୍ ଜାରି କରିଛନ୍ତି। ସୁପ୍ରିମକୋର୍ଟ ଏହି ମାମଲା ଉପରେ ମଧ୍ୟ ନଜର ରଖିବେ। ଏହା ସହିତ ସେ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। କୋର୍ଟରେ ଏହି ମାମଲାରେ 28 ମେ ପର୍ଯ୍ୟନ୍ତ ଷ୍ଟାଟସ୍ ରିପୋର୍ଟ ଜମା କରିବାକୁ କୁହାଯାଇଛି। Bureau report, Dinalipi live.